ମଣିଷ ଯେତେ ଚେଷ୍ଟା କରୁଛି ନିଜକୁ ଗୋଟେ ବିକାଶ କରିବି, ଯେକୌଣସି ଚାଷ କର, ଚାଷରେ ଯାହା ଲାଗୁଛି ସବୁ ଏବେ କ୍ଷତି ହେବାକୁ ହିଁ ପଡ଼ୁଛି। ଧାନ ଚାଷ ଛାଡ଼ିକି ମାଛ ଚାଷ କଲେ ହେଲେ ମାଛ ବଢ଼ୁଛି କି ନାହିଁ ଜଣାପଡ଼ୁନି। ସିଆଡ଼େ ଖାଦ୍ୟ ଦିଆ ହେଇଗଲାଣି 10-15 ହଜାର ଟଙ୍କାର, ଯାଆଁଳା ପୁଣି ଏତେ ଦରଦାମରେ କିଣିଛି, ହବ ନା ହବ ନାହିଁ କିଛି ଭରସା ପାଉନି ମୋତେ କାହିଁ ତ। ଆକ୍ଚୁଆଲି ଚାଷ ନ କରିକି ବଞ୍ଚିଲେ ବୋଧେ ଭଲ ହୁଅନ୍ତା। ଦେଖାଯାଉ କ'ଣ ହେଉଛି। ଆଉ ତ ହାତରେ ମାତ୍ର ମାସେ ଦେଢ଼ ମାସ କାଳ ରହିଲା, ଦେଖାଯାଉ। ହଁ, ଠିକ୍ ଅଛି। ହଁ, ଠିକ୍ ଅଛି, ରଖୁଛି। ଆରେ ଲୋକଟା କିଏ? ଓହୋ ହୋ, ଭାଇନା ବୋଧେ। କ'ଣ କରୁଛନ୍ତି? ନିର୍ଜନ ସ୍ଥାନରେ ଆସିକି ବସିଛନ୍ତି। ଟିକେ ପଚାରିବା, ଯିବା ପାଖକୁ। ଭାଇନା, ଭାଇନା, ଭାଇନା!
ତମେ ଚମକାଇଲା ପରା।
କ'ଣ ଏତେ ଧ୍ୟାନରେ ବସି ପଡ଼ିଲ?
ଏଇ ପରା, କୋଉଠି ଯାଇଥିଲୁ ଏଇଟା ଏତେ ଗେଟଅପ୍ରେ?
ଏଇ ପୋଖରୀ ଆଡ଼େ ଟିକେ ଯାଇଥିଲି।
ପୋଖରୀ ଆଡ଼େ ଏମିତି ଗେଟଅପ୍ରେ?
କ'ଣ କରିବା, ଯାଇଥିଲି ତ ଗୋଟେ ଆଡ଼େ, ତାପରେ ଆସିଲି, ପଳେଇ ଆସିଲି ପୋଖରୀ ଆଡ଼େ ଟିକେ।
ତମେ ଏବେ ଯାଏଁ ପୋଖରୀ ଆଡ଼େ ଝାଡ଼ା ଯାଉଛ କି?
କୁଆଡ଼େ ଝାଡ଼ା ଯାଉଛି ତମେ ଜାଣିନ କି? ଘରେ ଘରେ ଲାଟ୍ରିନ୍ ହେଇଗଲାଣି ପରା। ଆସିଥିଲି, ମାଛ ଛାଡ଼ିଛି ତ, ମାଛ ଛାଡ଼ିଛି, ଦେଖିବା ଟିକେ ବୋଲିକି ଆସିଥିଲି।
ଓ, ଏ ବୁଟ୍ ସୁଟ୍ ପିନ୍ଧିକରି ମୁଇଁ ପୋଖରୀ ଆଡ଼େ ଝାଡ଼ା ଗଲୁ।
ନାଇଁ ନାଇଁ, ଯାଇଥିଲି ସେ ଜାଗାକୁ।
ବସ୍, ବସ୍।
ଯାଇଥିଲି ତ।
ବସ୍।
ସେଥିପାଇଁ ଆସିଲି ଏପଟେ ତ, ବୁଲିବା, ଗୋଟେ ରାଉଣ୍ଡ ବୁଲିକି ପଳେଇବା ବୋଲିକି ପଳେଇ ଆସିଲି ଆଉ।
ଆଖି କେବେ ଅପରେସନ କଲୁ?
କ'ଣ ବାୟା ହଉଛ ନା କ'ଣ ତମେ?
ଚଷମା ଫସମା ଲଗେଇଛୁ?
ଚଷମା ଏଇଟା ଇଏ ଚଷମା କ'ଣ ମାନେ ଷ୍ଟାଇଲ ମାରିବା ଚଷମା।
ଓହୋ, ମୁଇଁ ଆଖି ଅପରେସନ ହେଲା ପରେ ଲାଗୁଛି ବୋଲଲି।
ନାଇଁ, ଆଖି ଅପରେସନ ଏବେ କି ପାଇଁ ହେବି? ବୟସ ଆସୁ 40-45 ବର୍ଷ, ସେତେବେଳେ ଦେଖିବା।
ଆର୍ କେମିତି?
ଚାଲିଛି ସେମିତିକା ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ କୋଉଠି।
କିସ୍ କରିବା?
କ'ଣ ଏତେ ଟେନସନ୍ ଭିତରେ ଅଛ, କ'ଣ ହେଇଛି କି ବୋଲେ ଦୁଇ ତିନି ଥର ଡାକିଲି, ନ ଶୁଣିବାରୁ ଭାବିଲି ଯେ ମୁଁ ତମେ ବଧିରା ହେଇଗଲ ବୋଲିକି।
ନାଇଁ, ମତେ ଏବେ ଏତେ ଜଲ୍ଦି ମୁଇଁ ବଧିର ହେବି ନାହିଁ।
ଏ ଭାଇନା।
ହଁ, କୁହ।
ଆରେ ପୁରା ୟଙ୍ଗ ଲୋକ ଭଳିଆ ହେଇଯାଉଛ।
ଆରେ କହ ନାଇଁ ନା କାର୍ତ୍ତିକ, ଆଜିକାଲି ମୋର ଫୁଲ ଏକ୍ସରସାଇଜ ଚାଲିଛି, ଜାଣିଲୁ କି ନାଇଁ?
ନାଇଁ, ଦେଖିଲେ ଜଣା ପଡୁଛି, ମାନେ ପେଟ କିଛି ନାହିଁ, ହ୍ୟାଣ୍ଡ ଫ୍ୟାଣ୍ଡ ଟିକେ ଭଲ ଭଲ ଜଣା ପଡୁଛି।
ଫୁଲ ଏକ୍ସରସାଇଜ ଚାଲିଛି ନା।
ତମେ ଭାଗ୍ୟକୁ ଆଗରୁ ବାହା ହେଇଯାଇଥିଲ ବୋଲିକି, ନାଇଁ ତ ଏବେ ବାହା ହେବା ଭଳିଆ ଜଣା ପଡୁଛ।
ଏଇ ଏକ୍ସରସାଇଜ ଫୁଲ ଦେଖ, ମୁଇଁ 4ଟାରେ ଉଠୁଛି।
ହୁଁ ହୁଁ
ତମେ କରିବ କି? ତମକୁ ଟିପ୍ସ ଦେବି। ରାତିରେ ଯୋଉଟା ଖାଇଥିବୁ କଂସା ବାସନ, ସେଟା ଜାଣିଛୁ କି ନାଇଁ କି?
ହୁଁ ହୁଁ
ସେଟା ଟିକେ ମଜା ମଜା, ସେଟା ଫିଙ୍ଗର ପାଇଁ, ଫିଙ୍ଗର ଏକ୍ସରସାଇଜ। ଥାର୍ଡରେ ହେଲା ପାଣି କାଢବୁ।
କୋଉଥିରୁ?
କୂଅରୁ। କୂଅ ତମର ତ କୂଅ ନଥିବ, କୂଅ ନଥିଲେ ତମର ଘର ପାଖରେ ସେ ହ୍ୟାଣ୍ଡ ପମ୍ପ ଅଛି ନାଇଁ, ଟ୍ୟୁବୱେଲ? ସେଠୁ ଧରିବୁ ବୋଲେ ତ ଏଇଟା ଅଞ୍ଚା ବାହାରିବ।
ହଁ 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 ହଁ
ଏଇଟା ଆଣୁ, 50 କି 60 ବାଲ୍ଟି ଆଣିବ ବୋଲ। ତୋର ମାଇକିନା ଗାଧାଇବ, ସେଠି ସବୁ ଇଏ ହବ ବୋଲ ସେଟା।
ବୋଲେ ଗୋଟେ ଆଡ଼େ କହିବା ପାଇଁ ଗଲେ ତମେ ମାଇକିଣାକୁ ପୁରା ରେଷ୍ଟ ଦିଅ, ତମେ କାମ କର, ସିକ୍ସ ପ୍ୟାକ୍ ବାହାରବା ବୋଲୁଛ।
ଏଠି ସିଟି ତ ମଲା। ଆରେ ସେଟା ପାଇଁ ଆଗ ମୁଇଁ ଆଡଭୋକେଟ ଖୋଜେ ବୋଲିକି କହୁଥିଲି, ସେଟା ପାଇଁ ମନ ଦୁଃଖରେ ବସିଥିଲି, ଜାଣିଲୁ କି ନାଇଁ?
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ରିକ୍ୱେଷ୍ଟ ରହିବ ଯେ ଆମର ହସର ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ।